ଏସିଆ କପ୍ ଚାମ୍ପିୟନ ଶ୍ରୀଲଙ୍କା ଟିମ୍କୁ ଭବ୍ୟ ସ୍ୱାଗତ। ନିଜ ଦେଶରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଟିମ୍କୁ ସ୍ୱାଗତ କରିଥିଲେ ଶ୍ରୀଲଙ୍କା କ୍ରିକେଟ ଓ ଖେଳ ମନ୍ତ୍ରାଳୟ ଅଧିକାରୀ। ଏହାପରେ ଏକ ଡବଲ ଡେକର ବସ୍ରେ ଯାତ୍ରା କରି ପ୍ରଶଂସକଙ୍କ ମଧ୍ୟରେ ବିଜୟ ଉତ୍ସବ ପାଳନ କରିଛି ଟିମ୍ ଶ୍ରୀଲଙ୍କା। କଲମ୍ବୋରୁ କାଟୁନାୟକ ପର୍ଯ୍ୟନ୍ତ ବିଜୟ ପରେଡ୍ କରିଛି ଟିମ୍ ଏବଂ ରାଜରାସ୍ତାରେ ଟ୍ରଫି ବିଜୟ ଯାତ୍ରା କରିଛି ବିଜୟୀ ଟିମ୍। ଟ୍ରଫି ସହ ବସ୍ ଉପରେ ବସି ଖୁସି ମନାଇଛନ୍ତି। ଆର୍ଥିକ ଏବଂ ରାଜନୈତିକ ଅସ୍ଥିରତା ଦେଇ ଗତି କରୁଥିବା ଶ୍ରୀଲଙ୍କା ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ପାକିସ୍ତାନର ଆଶାକୁ ଧୂଳିସାତ କରି ଷଷ୍ଠ ଥର ଏସିଆ କପ୍ ଚାମ୍ପିୟନ ହୋଇଛି ଶ୍ରୀଲଙ୍କା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ସତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଶ୍ରୀଲଙ୍କାର ବିଜୟ, ପାକିସ୍ତାନକୁ ଚକମା ଦେଇ ଯେଭଳି ଭାବରେ ପାକିସ୍ତାନର ଆଶାକୁ ଧୂଳିସାତ କରି ଶ୍ରୀଲଙ୍କା ବିଜୟୀ ହୋଇଛି, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଶରେ ପହଞ୍ଚିବା ପରେ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସେମାନେ ସବୁ ପ୍ରକାର ସ୍ୱାଗତର ହକଦାର। ଯେଉଁଭଳି ଭାବରେ ସେମାନେ ପାକିସ୍ତାନକୁ ହରାଇଛନ୍ତି ଏବଂ କେବଳ ପାକିସ୍ତାନକୁ ହରାଇ ନାହାନ୍ତି, ସୁପର ଫୋରରେ ସମସ୍ତ ଦଳକୁ ଏକତରଫା ଭାବରେ ହରାଇଥିଲେ। ଆଉ ଯେତେ ଆଡଭର୍ସ କଣ୍ଡିସନରେ ଶ୍ରୀଲଙ୍କା ରହିଛି, ରାଜନୈତିକ ଅସ୍ଥିରତା, ଇକୋନୋମିକାଲି ପ୍ରୋବ୍ଲେମ, ସେସବୁ ସତ୍ତ୍ୱେ ଶ୍ରୀଲଙ୍କା ଯେଉଁଭଳି ଭାବରେ ଏସିଆ କପ୍ ଚାମ୍ପିୟନ ହେଲା, ତାଙ୍କ ପାଇଁ ଯେତେ ପ୍ରକାର ସ୍ୱାଗତ କଲେ ମଧ୍ୟ କମ୍। ଏବଂ ସେମାନଙ୍କର ଶ୍ରୀଲଙ୍କାବାସୀଙ୍କ ପାଇଁ ବର୍ତ୍ତମାନ ଯେଉଁଭଳି ସେମାନେ ଦୁଃଖ ସମୟରେ ଗତି ମାନେ ଅତିକ୍ରମ କରୁଛନ୍ତି, ସେଇ ସମୟରେ ଏଇଟା ହିଁ ତାଙ୍କ ପାଇଁ ଗୋଟେ ସଞ୍ଜୀବନୀ ସଦୃଶ କାମ ଦେଇଛି।
ଆଜ୍ଞା, ନିହାତି ଭାବରେ ସଞ୍ଜୀବନୀ ସଦୃଶ କାମ ଦେଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଶ୍ରୀଲଙ୍କାର ବିଜୟ ପରେଡ୍, ଯେଭଳି ଭାବରେ ଦେଶରେ ପହଞ୍ଚିବା ପରେ ରାଜରାସ୍ତାରେ ବିଜୟ ପରେଡ୍ କରିଛନ୍ତି ଟିମ୍ ଶ୍ରୀଲଙ୍କା ଏବଂ ଟ୍ରଫି ସହିତ ବସ୍ରେ ସେମାନେ ବିଜୟ ପରେଡ୍ କରିଛନ୍ତି।